ଜମ୍ମୁ କାଶ୍ମୀରରେ ଲାଇଭ୍ ଶୋ ବେଳେ ହୃଦୟକୁ ଅସ୍ଥିର କଲା ଭଳି ଘଟଣା। ହୃଦଘାତରେ ଟଳି ପଡ଼ିଲେ ସାମାଜିକ କର୍ମୀ। କ୍ୟାମେରା ଦେଖିଲା 56 ସେକେଣ୍ଡର ମୃତ୍ୟୁର ମୁହୂର୍ତ୍ତ। ତେଜିଲା ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ଆଜି କଟକ ପୁରୀ ରୁଟ୍ର ସମସ୍ତ ବସ୍ ଅଟକାଇବ ଭୁବନେଶ୍ୱର ମାଲିକ ସଂଘ। ବସ୍ଷ୍ଟାଣ୍ଡରେ ରହଣି ସମୟକୁ ନେଇ ଲାଗି ରହିଛି ବିବାଦ। କମୁନି ତେଲ ତାତି, ଟିକସ ଛାଡ଼ିବାକୁ ମନା କଲା କେନ୍ଦ୍ର। ଉତ୍ପାଦନ ଶୁଳ୍କ କମାଇବାକୁ ମନା କଲେ ସରକାର। ରାଜସ୍ଥାନ ପରେ ଆନ୍ଧ୍ର କମାଇଲା ଭାଟ୍। ବନ୍ଦ ସତ୍ତ୍ୱେ କମିଲାନି ତେଲ ଦର। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 80 ଟପିଲା ଲିଟର ପିଛା ପେଟ୍ରୋଲ ମୂଲ୍ୟ। ମାଲକାନଗିରିରେ ଡେଇଁଲା 83। ଡିଜେଲ ଦରରେ ବି ସମାନ ସ୍ଥିତି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଆୟକର ପୁନଃ ଆକଳନ ପାଇଁ ଆୟକର ନୋଟିସକୁ କରାଯାଇଥିଲା ଚ୍ୟାଲେଞ୍ଜ। କୋର୍ଟ କହିଲେ ହସ୍ତକ୍ଷେପ କରିପାରିବେ ନାହିଁ। ବିଜେଡିରୁ ବିଦା ହେବେ ଦାମ। ସୁପ୍ରିମୋଙ୍କ ନିକଟରେ ଫେରାଦ ହେଲେ ଜିଲ୍ଲା ସଭାପତି ଏବଂ ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି। ବିରୋଧରେ ଧରାଇଲେ ଲମ୍ବା ଚିଠା। ଏବଂ ସଙ୍କଟରେ ଟିମ୍ ଇଣ୍ଡିଆ। ଜିତିବାକୁ 464 ରନ୍ର ବିଶାଳ ଟାର୍ଗେଟ ଦେଇଛି ଇଂଲଣ୍ଡ। 58 ରନ୍ରେ ଝଡ଼ି ପଡ଼ିଛନ୍ତି ତିନି ଫାଷ୍ଟ ଅର୍ଡର ବ୍ୟାଟ୍ସମ୍ୟାନ୍।